ଜଗନ୍ନାଥ। ଆମର ହସିନା ବଳଦେବଜୀଉ ମ୍ୟାନେଜିଂ ଟ୍ରଷ୍ଟି ଅମୂଲ୍ୟ ସାମଲ। ଆମର ଏଇ ରଥଯାତ୍ରା, ଘୋଷଯାତ୍ରା ଉପଲକ୍ଷେ କାଲି ଶ୍ରୀଗୁଣ୍ଡିଚାରେ ପ୍ରଭୁ ପହଣ୍ଡି ହେଇ ଯଜ୍ଞ ହେଲା। ଯଜ୍ଞ ପରେ ପହଣ୍ଡି ହେଇ ପ୍ରଭୁ ଆମର ଜଗନ୍ନାଥ, ମା ସୁଭଦ୍ରିକା, ପ୍ରଭୁ ବଳଦେବ ରଥରେ ବିରାଜମାନ ହେଲେ। ପୂଜା ଅର୍ଚ୍ଚନା ସରିଲା ପରେ ଆମର କାଲି ପ୍ରସାଦର ସେବନ ହେଇଥିଲା ଗାଁର ଲୋକଙ୍କ ପାଇଁ। ସେଥିମଧ୍ୟରୁ ସନ୍ଧ୍ୟାରେ ବି ଭଜନ ସମାରୋହ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଆମର ଆଜି ଘୋଷଯାତ୍ରା ଆରମ୍ଭ ହେବ। ଏବେ ବର୍ତ୍ତମାନ ସବୁ ସରିଗଲାଣି ନୀତିକାନ୍ତି, ବାଜା ବାଣ ରୋଷଣୀ ସବୁ ଆସି ପହଞ୍ଚି ଯାଇଛି। ଏହି ଅବସରରେ ମୁଁ ଆପଣମାନଙ୍କୁ କହୁଛି, ଏ ଏରିଆର ବଳଦେବ ଠାକୁର ହେଉଛନ୍ତି ବଡ଼ ଠାକୁର। ଠାକୁରଙ୍କର ବହୁତ ବିଖ୍ୟାତ ନାମ ଅଛି। ଏ ଏରିଆରେ ବଳଦେବ ଜୀଉ କହିଲେ ସମସ୍ତେ ଜାଣନ୍ତି ଆଜ୍ଞା। ଇଏ ହେଉଛନ୍ତି ଖଣ୍ଡପଡ଼ାର ଆଖପାଖ ଏରିଆର ବଳଦେବ ପ୍ରସିଦ୍ଧ ଠାକୁର। ଏଠି 12 ମାସରେ 13 ପର୍ବ। ଆମର ଦେବସ୍ନାନ ପୂର୍ଣ୍ଣିମାରେ ଯେମିତି ପର୍ବ ହେଇଥିଲା, ରାମ ନବମୀ, ସେଥିମଧ୍ୟରୁ ଘୋଷଯାତ୍ରା, ରଥଯାତ୍ରା ହେଉଛି ଅନ୍ୟତମ। ସେହି ଅବସରରେ ମୁଁ ହସିନା ଗ୍ରାମର ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ଆବାଳ ବୃଦ୍ଧ ବନିତା ଏବଂ ଆପଣ ମିଡ଼ିଆମାନଙ୍କୁ, ଭାଇମାନଙ୍କୁ, ଆମର ସମସ୍ତଙ୍କୁ ସହଯୋଗ କରୁଛି। ସେମାନେ କେମିତି ପ୍ରଭୁଙ୍କ କାମରେ ସହଯୋଗ କରି ଠାକୁରଙ୍କୁ ନେଇ ମାଉସୀ ମା ଘରେ ପହଞ୍ଚିବାର ବନ୍ଦୋବସ୍ତ କରିବା।
ଗ୍ରାମ ଲୋକଙ୍କର ସହଯୋଗ ମିଳୁଛି ତ?
ଆଜ୍ଞା, ସମସ୍ତଙ୍କର ହେଉଛି ଗ୍ରାମବାସୀଙ୍କର ସବୁ ସହଯୋଗ ଅଛି। ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ପିଲାଙ୍କର ବି ସହଯୋଗ ଅଛି, ଯୁବକ ଭାଇମାନଙ୍କର ସହଯୋଗ ଅଛି। ସେଥିମଧ୍ୟରୁ ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି। ବହୁତ ଆନନ୍ଦ ଉଲ୍ଲାସରେ, ବହୁତ ଧୁମଧାମରେ ଆଜ୍ଞା ପ୍ରଭୁଙ୍କୁ ଘୋଷଯାତ୍ରା ହେଉଛି। ମୁଁ ସେତିକି ସେଇ ମଧ୍ୟରୁ ମୁଁ ପ୍ରଭୁଙ୍କୁ କତିରେ କୋଟି କୋଟି ଦଣ୍ଡବତ ହେଇ ସେମିତି କେମିତି ଆମ ଗାଁର, ଏ ଏରିଆର ସବୁ ଠାକୁର ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ।
ଆପଣଙ୍କ ଟ୍ରଷ୍ଟି ଅମଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। କ'ଣ ଆଖି ଦୃଶିଆ କାମ ସବୁ କରିଛନ୍ତି, ଟିକେ କୁହନ୍ତୁ।
ସାର୍, ଏସବୁ ତ ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ଯେତେବେଳେ ପ୍ରଥମ ଆସିଲି, ବଗିଚା ପୁରା ଭେଷଜଟା ଥିଲା, ତାର ଜାଲି ବୁଲେଇ ତାକୁ ପୁରା ପ୍ଲାଣ୍ଟେସନ୍ କରିଛି। ଏଠି ହାରାହାରି 5000 ଖଣ୍ଡେ ଗଛ ଲାଗିଛି ଆଜ୍ଞା। ଫଳ, ଜାମ୍ବ, ଜାମୁଡାଳ, ସପେଇତା, ଯାହା ଚାହିଁବେ ଆଜ୍ଞା, ନଡ଼ିଆ ଗଛ 200। ଗାଁରେ ବି ଇତିମଧ୍ୟରୁ ଆର ବର୍ଷ ବି ରିଜନାଲ୍ ମ୍ୟାନେଜର SBIରୁ କହିଥିଲି, ସେମାନେ ବି ଗଛ 500 ଦେଇଥିଲେ। ଗାଁରେ ବି ଚାରିଆଡ଼େ ସବୁ ବୃକ୍ଷରୋପଣ ହେଇଛି। ହାରାହାରି 10,000ରୁ ଟ୍ରଷ୍ଟ ବୋର୍ଡ଼ ତରଫରୁ 10,000 ଗଛ ଲଗେଇଛୁ। ପ୍ରଥମ ଥର ମୋତେ କଲେକ୍ଟର ଆୱାର୍ଡ଼ ଦେଇଥିଲେ, ପ୍ରକୃତି ବନ୍ଧୁ ପୁରସ୍କାର ଦେଇଥିଲେ, 10,000 ଟଙ୍କା ଚେକ୍ ଦେଇଥିଲେ। ଦ୍ୱିତୀୟ ଥର ଓଡ଼ିଶା ସରକାର ଆମକୁ ଟ୍ରଷ୍ଟ ବୋର୍ଡ଼କୁ ପ୍ରକୃତି ମିତ୍ର ପୁରସ୍କାର ଦେବା ସହିତ 20,000 ଟଙ୍କାର ଚେକ୍ ପଦାର୍ପଣ କରିଥିଲେ।
ମୁଁ ଠାକୁରଙ୍କର ବଡ଼ପଣ୍ଡା ସୁଶାନ୍ତ ଶେଖର ପାଣିଗ୍ରାହୀ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଇଏ ରଥଯାତ୍ରା ଦୀର୍ଘ ଦିନ ଧରି ଆମ ମନ୍ଦିରରେ ଏମିତି ହେଇ ଚାଲିଛି। ଗ୍ରାମବାସୀ ଏବଂ ଟ୍ରଷ୍ଟ ବୋର୍ଡ଼ର ମିଳିତ ସହଯୋଗରେ ଏଇ 10 ନବଦିନାତ୍ମକ ଯାତ୍ରା ଜୀଉଙ୍କର ହୁଏ ଏବଂ ଗତକାଲି ରଥରେ ପହଣ୍ଡି କରି ଶ୍ରୀଜୀଉ ବିଜେ କରିଥିଲେ ଏବଂ ରଥ ଅଳ୍ପ ଟିକେ ଟଣା ହେଲା ପରେ ସନ୍ଧ୍ୟା ହୋଇଯାଇଥିଲା, ଯାହାକି ଆଉ ଟାଣିବା ସମ୍ଭବ ହେଇଥିଲା। ସନ୍ଧ୍ୟା ପରେ ଠାକୁରଙ୍କର ଟାଣିବା ନୀତି ବନ୍ଦ ଥିବାରୁ ଆଜି ପୁନର୍ବାର ଟଣାଯାଉଛି ଏବଂ ସମସ୍ତ ଗ୍ରାମବାସୀ ଏବଂ ପ୍ରାୟ ପାଖାପାଖି ସବୁ ଗାଁର ଲୋକମାନଙ୍କର ସହଯୋଗରେ ରଥଯାତ୍ରା ଏଠି ଅନୁଷ୍ଠିତ।